କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟାର ସ୍ଥିତି ଓ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ। ଜିଲ୍ଲାପାଳଙ୍କ କହିବା କଥା କି ଜିଲ୍ଲାରେ କମ୍ରୁ ମଧ୍ୟମ ଧରଣର ବନ୍ୟା ଆସିବାର ସୂଚନା ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ହାଇଫ୍ଲଡ୍ ପାଇଁ ପ୍ରସ୍ତୁତ କରିଛନ୍ତି। ବିଶେଷ କରି ବ୍ରାହ୍ମଣୀ, ବୈତରଣୀ ଓ ମହାନଦୀ ଓ ଏହାର ଶାଖା ନଦୀରେ ବନ୍ୟା ଆସୁଛି। ଜିଲ୍ଲାରେ ଦୁଇଟି ଓଡ୍ରାଫ ଟିମ୍ ମୁତୟନ ହୋଇଛନ୍ତି। ଗୋଟିଏ ଏନଡିଆରଏଫ୍ ଟିମ୍ ପହଞ୍ଚିବାର ରହିଛି। ସାରା ରାଜ୍ୟରେ ଚୁଡ଼ା ଗୁଡ଼ ମହଜୁଦ ରହିଛି। ଏବେ ଜିଲ୍ଲାର ତିନୋଟି ସ୍ଥାନରେ ରାସ୍ତା ବିଚ୍ଛିନ୍ନ ହୋଇଛି, ସେଗୁଡ଼ିକୁ ପୁନରୁଦ୍ଧାର କରାଯାଉଛି। ଜିଲ୍ଲାରେ ସମସ୍ତ ପ୍ରକାର ବନ୍ୟାଜନିତ ସମସ୍ୟାକୁ ମୁକୁଳାଇବାକୁ ପ୍ରଶାସନ ପ୍ରସ୍ତୁତ ରହିଥିବା ଜିଲ୍ଲାପାଳ କହିଛନ୍ତି।
ଯେମିତିକି ଆପଣ ଦେଖିବେ, ଆମର ବର୍ତ୍ତମାନ ବ୍ରାହ୍ମଣୀ ଏବଂ ବୈତରଣୀ ଯେଉଁ ରିଭର ବେସିନ୍ ଅଛି, ଆଜ୍ ପର୍ ଲାଟେଷ୍ଟ ଆମର ଯେଉଁ ଅପଡେଟ୍ସ ଆସୁଛି, ଆମର ବୈତରଣୀରେ ମିଡ଼ିୟମ୍ ଏବଂ ବ୍ରାହ୍ମଣୀରେ ଆପଣଙ୍କର ବା ବ୍ରାହ୍ମଣୀ ଖରସ୍ରୋତା ଯେଉଁଟା ରହିଲା, ସେଥିରେ ଲୋରୁ ମିଡ଼ିୟମ୍ ଫ୍ଲଡ୍ ଆମେ ଏକ୍ସପେକ୍ଟ କରୁଛୁ। ତାପରେ ଯେଉଁ ମହାନଦୀ ବେସିନ୍ ଯେଉଁଟା ରହିଲା, ଆମର ଗର୍ଦପୁର ମାର୍ଶାଘାଇ ଏପଟ ପୋର୍ସନ୍ ପାଇଁ, ସେଠି ଆମେ ଯେଉଁ ପାଣି ହୀରାକୁଦ ଗେଟ୍ ଯେଉଁ ସବୁ ଓପେନ୍ କରାହେଇଛି, ତାର ମୁଣ୍ଡୁଳି ଦେଇକି ଏଠିକି ଆସିବା ପାଇଁ ଅଲମୋଷ୍ଟ ଆମର କାଲି ଏବଂ ପହରଦିନ ଲାଗିଯିବ ଯେଉଁଟା ଫ୍ଲଡ୍ ୱାଟର ଆସିବା ପାଇଁ। ବର୍ତ୍ତମାନ ଆମର ଦୁଇଟି ଓଡ୍ରାଫ ଟିମ୍ ଷ୍ଟେସନ ଅଛି, ଗୋଟେ ଆପଣଙ୍କର ପଟ୍ଟାମୁଣ୍ଡେଇରେ ଏବଂ ଗୋଟେ ଏଠି। ଗୋଟେ ଏନଡିଆରଏଫ୍ ଟିମ୍ ଆମେ ମଗେଇଛୁ, ସେଟା ବି ପହଞ୍ଚିଯିବ, ଆମେ ତାକୁ ପ୍ରପର ଡେଭଲପମେଣ୍ଟ କରିପାରିବା। ଯେଉଁଟା ଆମର ବ୍ଲକ ତହସିଲ ଲେବୁଲରେ ଆମର 40ରୁ 42 ବୋଟ୍ସ ରେଡି ଅଛି, ଯେଉଁଠି ଯଦି ରେସ୍କ୍ୟୁ କିମ୍ବା ମେରୁନିଂ କିଏ ଥିବ ତାଙ୍କୁ ଆମେ କରିବା ପାଇଁ। ସବୁ ଆର୍ଆର୍ଟିସ୍ ଆମେ କରୁଛୁ, ରାପିଡ ରେସ୍ପନ୍ସ ଟିମ୍ ସବୁ ବ୍ଲକ ଲେବୁଲରେ, ଯେଉଁଠି ଆପଣଙ୍କର ବିଡ଼ିଓ, ତହସିଲଦାର, ମେଡିକାଲ ଅଫିସରଠୁ ନେଇକି ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ଅଛନ୍ତି, ଯେଉଁଟା ଇମିଡ଼ିଏଟ୍ ରେସ୍ପନ୍ସ କରିବା ପାଇଁ। ଡିଷ୍ଟ୍ରିକ୍ଟ ଲେବୁଲରେ ସବୁ ସିନିୟର ଅଫିସିଆଲ୍ସ ବି ଅଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଦୁଇଟା ତିନିଟା ମେଜର ରୋଡ କଟ୍ ଅଫ୍ ହେଇଛି, ଯେଉଁଟାକୁ ବର୍ତ୍ତମାନ ଇଞ୍ଜିନିୟର୍ସ ମାନେ ତାକୁ ଇମିଡ଼ିଏଟ୍ ରେଷ୍ଟୋର କରିବା ପାଇଁ କରୁଛନ୍ତି। ଆପଣଙ୍କର ଚାନ୍ଦବାଲି ଡେରାବିଶ ରୋଡଟା ଟିକେ ରୋଡ ମଝିରେ ସେଟା ଯେଉଁଟା କଟ୍ ଅଫ୍ ହେଇଛି। ତାପରେ ଆପଣ ଅମୃତ ମଣୋହି ପାଖରେ ହେଇଛି, ବଟ୍ ସେଟା ଜଲ୍ଦି, ଯେହେତୁ ଏବେ ବର୍ଷା ନାହିଁ ଏଠି, ତାକୁ ଇମିଡ଼ିଏଟ୍ ରେଷ୍ଟୋରେସନ କାମରେ ସେମାନେ ଲାଗୁଛନ୍ତି। ଆମ ପାଖରେ ଚୁଡ଼ା ଗୁଡ଼ ସବୁ ମହଜୁଦ ଅଛି। ଯେହେତୁ ଲୋରୁ ମିଡ଼ିୟମ ଫ୍ଲଡ୍ ଯଦିଓ ୱାର୍ଣ୍ଣିଂ ଅଛି, ବଟ୍ ଆମେ ଯେମିତି ଗୋଟେ ହାଇ ଫ୍ଲଡ୍ ବେଳେ ଯେଉଁ ଭଳିଆ ଆଲର୍ଟ ଥାଏ, ସବୁ ଆରେଞ୍ଜମେଣ୍ଟସ୍ ଗୁଡ଼ା ଆମେ ସେଇ ଲେବୁଲ ଆରେଞ୍ଜମେଣ୍ଟସ୍ ଗୁଡ଼ା ସବୁ କରିଛୁ ଏବଂ ପ୍ରଶାସନ ସଜାଗ ଅଛି। ଲୋକମାନେ ଭୟଭୀତ ହେବାର ନାହିଁ, ଯାହା ବି ରିକ୍ୱାରମେଣ୍ଟ ଥିବ ଆମେ ତାକୁ ଫୁଲଫିଲ୍ କରିବୁ।
ସାର୍, ଘାଗରାଢିଆରେ ଯେଉଁ ବନ୍ଧଟି ଦୁର୍ବଳ ଅଛି, ସେ ଭିତରେ ବନ୍ଧରେ ବି ଗଳିଆ ପଡ଼ିବାର ସମ୍ଭାବନା ଅଛି। ବାଲି ବସ୍ତା ପଡ଼ି ନେଇ ସେ ଜାଗାରେ ଲୋକମାନେ ଆତଙ୍କିତ ଅଛନ୍ତି। କ'ଣ ସାର୍?
ଯେମିତିକି ଦେଖିବେ କି ଆମର ଯୋଉ ତିନିଟା ଇରିଗେସନ ଡିଭିଜନ୍ସ ରହିଲା, ଗୋଟେ ଆମର ମହାନଦୀ ନର୍ଥ, ଆଉ ଗୋଟେ ଆପଣଙ୍କର କେନ୍ଦ୍ରାପଡ଼ା ଯୋଉଟା ମେନ୍ ଇରିଗେସନ ଡିଭିଜନ ଏବଂ ଆପଣଙ୍କର ଯୋଉ ଆଳି ସାଲାଇନ୍ ଏମ୍ବାଙ୍କମେଣ୍ଟ, ତାଙ୍କର ସବୁ ଷ୍ଟାଫ ମାନେ ଯୋଉଟା ଏମ୍ବାଙ୍କମେଣ୍ଟର ୱିକେନିଂ ପୋର୍ସନ ଅଛି, ତାର ପ୍ରପର ଜାଗାରେ ସବୁ ସ୍ୟାଣ୍ଡ ବ୍ୟାଗ ଗୁଡ଼ା ଷ୍ଟକିଂ କରିଛନ୍ତି। ତ ଯୋଉ ଜାଗାରେ ଟିକେ ୱିକ୍ କିମ୍ବା ପାଇପିଂ ବା ଆପଣଙ୍କର ଓଭର ଟପିଂ ଯୋଉଟା ବି ହେବାକୁ ଥିବ, ସେମାନେ ସେଠି ସ୍ୟାଣ୍ଡ ବ୍ୟାଗ କରିବେ। ଚିଫ୍ ଇଞ୍ଜିନିୟର ବି ଆଜି ଆସୁଛନ୍ତି, ସେ ସବୁ ଗୁଡ଼ା ଟିକେ ଭିଜିଟ୍ କରିକି ଯିବେ। ତ କୋଉଠି ବି ଯଦି ୱିକ୍ ଥିବ, ଯଦି ଆପଣମାନଙ୍କ ନୋଟିସରେ ବି ଯୋଉଠି କୋଉଠି ଆସିବ, ପ୍ରଶାସନକୁ, ଲୋକାଲ ପ୍ରଶାସନକୁ ଆମକୁ ଇଣ୍ଟିମେଟ୍ କଲେ ସେଇ ଜିନିଷଟାକୁ କରେକ୍ଟିଭ ଷ୍ଟେପ୍ ନେଇଯିବ।